ଜୁଲାଇ 1ରୁ ଓଡ଼ିଶାରେ ଏସ୍ଆଇଆର୍, ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନଙ୍କ ଘୋଷଣା। ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍। 3 କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏସ୍ଆଇଆର୍ ହେବ। ଘର ଘର ବୁଲି 38,123 ବିଏଲ୍ଓ ତଥ୍ୟ ସଂଗ୍ରହ କରିବେ। ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି ଏସ୍ଆଇଆର୍କୁ ନେଇକି, ଜୁଲାଇ 1ରୁ ଓଡ଼ିଶାରେ ଏସ୍ଆଇଆର୍ ହେବ, ଯାହା ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। 3 କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏସ୍ଆଇଆର୍ କରାଯିବ ବୋଲି ଜଣାପଡ଼ିଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ବିଏଲ୍ଓ। ଏବଂ ଓଡ଼ିଶା କଥା କହିବା, ଓଡ଼ିଶାରେ ଜୁଲାଇରୁ ଯେତେବେଳେ ହେଉଛି ଏସ୍ଆଇଆର୍, ଅର୍ଥାତ୍ ପୁରାପୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଓଡ଼ିଶା ସମେତ 16 ରାଜ୍ୟରେ ଏସ୍ଆଇଆର୍ ହେବ। 3 କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ହେବ। ଘରକୁ ଘର ବୁଲି 38,123 ବିଏଲ୍ଓ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିବେ। ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆମେ ଅନ୍ୟ ରାଜ୍ୟ କଥା କହିବା, ସେଠାରେ ମଧ୍ୟ ଏସ୍ଆଇଆର୍ ମଧ୍ୟ ହୋଇଛି। ଓଡ଼ିଶାରେ ଦେଖିବା କି ଜୁଲାଇରୁ ଏସ୍ଆଇଆର୍ ହେବାକୁ ଯାଉଛି। ଓଡ଼ିଶାରେ ଏସ୍ଆଇଆର୍ ହେବ, ଘର ଘର ବୁଲି ସମସ୍ତ ତଥ୍ୟ ସଂଗ୍ରହ କରିବେ ବିଏଲ୍ଓ। ସେ ଲୋକଙ୍କଠାରୁ ତଥ୍ୟ ଆଦାୟ କରାଯିବ, ତା ସହିତ ଏସ୍ଆଇଆର୍ ହେବ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଏସ୍ଆଇଆର୍ ସରିଛି। କିନ୍ତୁ ଅନ୍ୟପଟେ ଓଡ଼ିଶା କଥା କହିବା, ଅନ୍ୟ ଯେଉଁ 16 ରାଜ୍ୟ ରହିଛନ୍ତି, ଓଡ଼ିଶା ସମେତ 16 ରାଜ୍ୟରେ ଏସ୍ଆଇଆର୍ ହେବ ବୋଲି ଜଣାପଡ଼ିଛି। 3 କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ହେବ ଏବଂ ସାଧାରଣ ଲୋକମାନେ ବିଏଲ୍ଓ ଲୋକଙ୍କ ଘରକୁ ଯିବେ, ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିବେ ଏବଂ ସେମାନଙ୍କଠାରୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଏସ୍ଆଇଆର୍ରେ ପ୍ରକୃତରେ ଅନେକ ତଥ୍ୟ ମଧ୍ୟ ଆଗକୁ ସାମ୍ନାକୁ ଆସିବ। ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ଏସ୍ଆଇଆର୍ ହେବା ନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଖୁବ୍ ଶୀଘ୍ର ଏସ୍ଆଇଆର୍ ହେବ। ତ ୟାର ଭିତରେ ଜୁଲାଇ ମାସରୁ ଓଡ଼ିଶାରେ ଏସ୍ଆଇଆର୍ ହେବ ବୋଲି ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ନିର୍ବାଚନ କମିଶନଙ୍କ ଘୋଷଣା ମୁତାବକ 16 ରାଜ୍ୟରେ ହେବ ଏସ୍ଆଇଆର୍। ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଇଏ ଏକ ବଡ଼ ନିଷ୍ପତ୍ତି, କାହିଁକି ନା ଜୁଲାଇ 1ରୁ ଓଡ଼ିଶାରେ ଏସ୍ଆଇଆର୍ ହେବାକୁ ଯାଉଛି। କେବଳ ଓଡ଼ିଶା ନୁହେଁ, 16 ରାଜ୍ୟରେ ଏସ୍ଆଇଆର୍ ହେବ। ନିର୍ବାଚନ କମିଶନ ବିସ୍ତୃତ ଭାବରେ କ'ଣ ଘୋଷଣା କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମଧ୍ୟ ଏସ୍ଆଇଆର୍ ସରିଛି, ଆଉ ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ସମେତ 16ଟି ରାଜ୍ୟରେ ହେବ। ଯେଉଁଭଳି ମିଜୋରାମ ରହିଛି, ସିକିମ ରହିଛି, ମଣିପୁର, ଆନ୍ଧ୍ରପ୍ରଦେଶ ରହିଛି, ଅରୁଣାଚଳ ପ୍ରଦେଶ ରହିଛି, ହରିୟାଣା, ଏଭଳି 16ଟି ରାଜ୍ୟରେ ମଧ୍ୟ ଦେଖିବେ ମଧ୍ୟ ରହୁଛି। ତେଣୁ ଏହାର ଭିତରେ ଆପଣ ଦେଖିବେ ଯେତେବେଳେ ଗୋଟେ କଥା ହଉଛି, ଜୁଲାଇ 1ରୁ ଯେତେବେଳେ ଏଥିପାଇଁ ହବ, ତା ପୂର୍ବରୁ ମଧ୍ୟ ପ୍ରି ଏକ୍ସରସାଇଜ ମଧ୍ୟ ଜାରି ରହିଛି। ଯେଉଁଭଳି ଭାବେ ପୂର୍ବରୁ ତାଲିମ କଥା ମଧ୍ୟ ଚାଲିଥିଲା, ଯାହାକି ପ୍ରାରମ୍ଭିକ ଭାବେ ଯୋଉଗୁଡ଼ିକ ରହିଛି ଜନଗଣନା 2011 ଯୋଉ ଜନଗଣନା ମଧ୍ୟ ରହିଥିଲା, ସେଇ ହିସାବରେ ମଧ୍ୟ ଆକୁ ଭୋଟର କାର୍ଡ ମଧ୍ୟ ଲିଙ୍କ କରାଯାଇଥିଲା ଏବଂ ଯାହା ରହିଛି ପ୍ରାକ୍ ପ୍ରସ୍ତୁତି ଯୋଉଟା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। କିନ୍ତୁ ଜୁଲାଇ 1ରୁ ଯେତେବେଳେ ଏସ୍ଆଇଆର୍ ମଧ୍ୟ ଆରମ୍ଭ ହେବ, କିନ୍ତୁ ତାପରେ ଆପଣ ଦେଖିବେ ତା ପୂର୍ବରୁ 20 ମେରୁ ମଧ୍ୟ, ଅର୍ଥାତ୍ 20 ମେରୁ 29 ମେ ପର୍ଯ୍ୟନ୍ତ ଯୋଉ ଟ୍ରେନିଂ ମଧ୍ୟ ଥିଲା, ତା ମଧ୍ୟ 20 ମେରୁ 29 ମେ ପର୍ଯ୍ୟନ୍ତ ଟ୍ରେନିଂ ମଧ୍ୟ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ହାଉସ ଟୁ ହାଉସ ଭିଜିଟ ଯୋଉମାନେ ବିଏଲଓ ମାନେ ଦାୟିତ୍ୱରେ ରହିବେ, ସେମାନଙ୍କର ମଧ୍ୟ 30 ମେରୁ ଜୁନ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଏଲଓ ମାନେ ହାଉସ ଭିଜିଟ କରିବେ। ଏବଂ ଦେଖିବେ ଯୋଉ ରେସନାଲାଇଜେସନ ପୋଲିଂ ଷ୍ଟେସନ ତା ମଧ୍ୟ 28 ଜୁନ ସୁଦ୍ଧା ମଧ୍ୟ ସରିବ ଏବଂ ଯୋଉ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ମଧ୍ୟ ପ୍ରକାଶିତ ହେବ 5 ଜୁଲାଇରେ। ଏବଂ ଯୋଉ 1 ତାରିଖ ଏଥିପାଇଁ ଯୋଉ ରହିଛି ମଧ୍ୟ ଯୋଉ ଏସ୍ଆଇଆର୍ ହବ, ସେଥିପାଇଁ ମଧ୍ୟ ତାଲିମ ସହିତ ଯୋଉ ବିଏଲଓ ମାନେ ପାଖାପାଖି ଓଡ଼ିଶାରେ ଆପଣ ଦେଖିବେ 38,123 ବିଏଲଓ ମଧ୍ୟ ଦାୟିତ୍ୱରେ ରହିବେ ଏବଂ ଏଥିପାଇଁ ମଧ୍ୟ ଯାହା କିଛି ଆବଶ୍ୟକୀୟ ମଧ୍ୟ ବ୍ୟବସ୍ଥା ମଧ୍ୟ ସବୁକିଛି ଶେଷ ହୋଇଛି। ପୂର୍ବରୁ ଯେଉଁ ଯେଉଁ ରାଜ୍ୟରେ ମଧ୍ୟ ଏସ୍ଆଇଆର୍ ସରିଛି, ଦେଖିବେ ଅନେକ ରାଜ୍ୟରେ ମଧ୍ୟ ଲକ୍ଷାଧିକ ଭୋଟରଙ୍କର ମଧ୍ୟ ନାଁ କଟିଛି। ତେଣୁ ଓଡ଼ିଶାରେ ଆପଣ ଦେଖିବେ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ କୁହାଯାଉଛି, ଯୋଉମାନଙ୍କର କି ଡବଲ ରହିଛି ଭୋଟର ତାଲିକା, ଦୁଇଟି ସ୍ଥାନରେ ମଧ୍ୟ ଭୋଟର ତାଲିକା ରହିଛି, କି ଯୋଉମାନଙ୍କର କି ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କର ମଧ୍ୟ ନାଁ କଟିବ। କିନ୍ତୁ ପ୍ରାଥମିକ ଭାବେ ଦେଖିବେ ଏସ୍ଆଇଆର୍ କୁ ନେଇ ପାଖାପାଖି ଯୋଉ 9 ଲକ୍ଷ ଯୋଉମାନେ ରହିଛନ୍ତି ଓଡ଼ିଶାରେ, ମାନେ ଯୋଉମାନେ ଲୋକ ରହିଛନ୍ତି, ସେମାନଙ୍କ ପ୍ରାରମ୍ଭିକ ଭାବେ ମଧ୍ୟ ଏକ ଯୋଉ ତାଲିକା ଆସିଥିଲା, ହୋମ ଡିପାର୍ଟମେଣ୍ଟ ର ହସ୍ତଗତ ହୋଇଥିଲା କି ଏଇ ଲୋକମାନଙ୍କର ମଧ୍ୟ ଅଭିଯୋଗ ଆସିଛି ସେମାନଙ୍କର ନାଁ କଟିଛି ବୋଲି। ତେଣୁ ତା ମଧ୍ୟ ଗୋଟେ ରାଜନୈତିକ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ଆଉ ୟାର ଭିତରେ ଏସ୍ଆଇଆର୍ ହବ, ତାର ଭିତରେ ଅନୁମାନ କରାଯାଉଛି ଓଡ଼ିଶାର ଯୋଉ ବିଶେଷ କରି କେନ୍ଦ୍ରାପଡା କୁହନ୍ତୁ, ଜଗତସିଂହପୁର, ବାଲେଶ୍ୱର, ଯୋଉ ସ୍ଥାନରେ କୁହାଯାଉଛି ଅନେକ ବାଂଲାଦେଶୀ ମଧ୍ୟ ଅନୁପ୍ରବେଶକାରୀ ମଧ୍ୟ ରହିଛନ୍ତି, ସେ ସ୍ଥାନରେ ଅଧିକ ବାଦ ପଡିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ତାଲିକା ରହିଛି,
ତ ଅନୁପ୍ରବେଶକାରୀଙ୍କ ନାଁ ନିଶ୍ଚିତ ଭାବରେ କଟିବ, ଓଡ଼ିଶାରେ ଏସ୍ଆଇଆର୍ ହେବ। ଧନ୍ୟବାଦ ଅଜେଶ।